ଇଏ ପଞ୍ଚାୟତରାଜ ସିଷ୍ଟମରେ ମାନେ ତଳେ ଲେବୁଲରେ କରିଛନ୍ତି।
ସରପଞ୍ଚ।
ସରପଞ୍ଚ, ସମିତି ସଭ୍ୟ।
କଂଗ୍ରେସର ଲିଡର୍ସଟା ଥିଲେ, କିନ୍ତୁ ବର୍ତ୍ତମାନ ବିଜେଡିକୁ ଆସିକି ସେ ସରପଞ୍ଚ।
ଆମ ଇଏରେ ଜିଲ୍ଲା ପରିଷଦ କାର୍ଯ୍ୟକ୍ରମରେ ସେମାନେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ, ଦଳରେ ଯେହେତୁ ସାମିଲ ହେଲେ, ଏବଂ ତଳ ସ୍ତରରେ ମଧ୍ୟ ସେ ସମ୍ପର୍କରେ ଯେହେତୁ ସେଠି ସରପଞ୍ଚ, ସମିତି ସଭ୍ୟ ସବୁ ଅଛି, ସେ ଦଳୀୟ କାର୍ଯ୍ୟକ୍ରମ ନୁହଁ, ସେମାନେ ଆଲୋଚନା କରିକି ଯୋଉଟା ଦଳ ପାଇଁ, ଦେଶ ପାଇଁ ଶୁଭଙ୍କର ଏବଂ ସେ ଅଞ୍ଚଳ ପାଇଁ ଶୁଭଙ୍କର, ସେଥିରେ ମଧ୍ୟ ସେମାନଙ୍କର ସହାୟତା ରହିବ। ଏ ପ୍ରତିଶ୍ରୁତି ଆମକୁ ସେ ଦେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ତାଙ୍କ ସହିତ ଦେବଚନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଶତାଧିକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ତାଙ୍କୁ ଏବେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବୁ ଏବଂ ତାଙ୍କର ଶତାଧିକ ଯେଉଁ କର୍ମୀ ସବୁ ଅଛନ୍ତି, ସେମାନେ ଆନୁଷ୍ଠାନିକ ଭାବରେ ପାରଳାଖେମୁଣ୍ଡିଠାରେ ଗୋଟେ କାର୍ଯ୍ୟକ୍ରମରେ ଆସନ୍ତାକାଲି ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେବେ। ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର କାଲି ଗଜପତି ଜିଲ୍ଲା ଗସ୍ତ ଅଛି, ସେଇ ମର୍ମରେ ସେଠି କାର୍ଯ୍ୟକ୍ରମ ହେବ। ଏଠି କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ଶ୍ରୀମତୀ ରଇତଙ୍କୁ ଆମେ ବିଜୁ ଜନତା ଦଳରେ ଗ୍ରହଣ କଲୁ ଏବଂ ତାଙ୍କର ଯେଉଁ ସଂଗଠନ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ସଂଗଠନ ଅଧିକ ସଂଗଠିତ ହେଇଛି ଏବଂ ଦୃଢ଼ୀଭୂତ ହେଇଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ ଏବଂ ତାଙ୍କୁ ମୁଁ ଆନୁଷ୍ଠାନିକ ଭାବରେ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିକିରି ତାଙ୍କୁ ଦଳରେ ଗ୍ରହଣ କରିବା ପାଇଁ ଆମର କର୍ମକର୍ତ୍ତା ଆଜ୍ଞା। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହୁଁଛି, ଅନେକ କଂଗ୍ରେସ ଏବଂ ବିଜେପି ଦଳରେ ଥିବା ବ୍ଲକ ସ୍ତରୀୟ ନେତୃବୃନ୍ଦ ବିଗତ ଦିନମାନଙ୍କରେ ଗଜପତି ଜିଲ୍ଲାରେ ଆମ ସହିତ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଦଳ ମଧ୍ୟ ଦୃଢ଼ୀଭୂତ ହେଇଛି ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଆଗାମୀ ଦିନରେ ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ ନିଶ୍ଚିତ ଭାବରେ ଅଧିକ ଯିବ ଏବଂ ଯେଉଁ ନେତୃବୃନ୍ଦ ଆମ ସହିତ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ ଏବଂ ଦଳର ଶ୍ରୀ ବୃଦ୍ଧିରେ ସେମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ରହିବ ଏବଂ ଏହାଦ୍ୱାରା ମଧ୍ୟ ଦଳ ଅଧିକ ସଂଗଠିତ ହେବ। ଏ ମତବ୍ୟକ୍ତ କରି ମୁଁ ମୋ ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଆମର ଗଜପତି ଜିଲ୍ଲାର ବିଶେଷ କରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକର ପୂର୍ବତନ ଚେୟାରମ୍ୟାନ, ଯିଏକି ବିଜେପି ଦଳରେ।